ନମସ୍କାର ଶ୍ରୋତା ବନ୍ଧୁ, ସ୍ୱାଗତ କରୁଛି ଆମ ୟୁଟ୍ୟୁବ୍ ଚ୍ୟାନେଲ୍ ବିରଞ୍ଚି ଦାସ ଶୋକୁ। ପ୍ରତି ସପ୍ତାହ ପରି ଏ ସପ୍ତାହରେ ମଧ୍ୟ ଏକ ସୁନ୍ଦର କାହାଣୀ ଆପଣମାନଙ୍କ ପାଇଁ ମୁଁ ଆଣି ଆସିଛି। ଏଥର କାହାଣୀ ଗାଳ୍ପିକା ଶକ୍ତିପ୍ରଦା ମହାପାତ୍ରଙ୍କ ଦ୍ୱାରା ଲିଖିତ ସିନ୍ଦୁରା। ତେବେ ସିନ୍ଦୁରା ପୂର୍ବରୁ ଗାଳ୍ପିକା ଶକ୍ତିପ୍ରଦା ମହାପାତ୍ରଙ୍କର ତେଜପତ୍ର ଗଳ୍ପ ଆପଣମାନେ ଶୁଣିଛନ୍ତି, ଅନେକ ଭଲ ପାଇବା ମଧ୍ୟ ଦେଇଛନ୍ତି। ତେବେ ଏଥରର ସିନ୍ଦୁରା ଏକ ଭିନ୍ନ ସ୍ୱାଦର ଗଳ୍ପ। ତେବେ ଗଳ୍ପ ଭିତରକୁ ଯିବା ପୂର୍ବରୁ ମୁଁ ପୁଣି ଥରେ ଆପଣମାନଙ୍କୁ କହି ରଖେ, ଯଦି ଆପଣମାନେ ଏଯାଏଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଅବିଳମ୍ବେ ସବସ୍କ୍ରାଇବ୍ କରିଦିଅନ୍ତୁ, କାରଣ ଆମର ସମସ୍ତ ନୂଆ ନୋଟିଫିକେସନ୍ ଆପଣ ହିଁ ପ୍ରଥମେ ପାଇବେ। ତେବେ ଏଥରର ଗଳ୍ପର ଶୀର୍ଷକ ସିନ୍ଦୁରା, ଗାଳ୍ପିକା ଶକ୍ତିପ୍ରଦା ମହାପାତ୍ର। ଅପରେସନ୍ ଥିଏଟରରେ ଧାଁ ଧପଡ଼ ଚାଲିଥାଏ। ବାହାରେ ସିରାଜ ଆଉ କୃପାସିନ୍ଧୁ ରାୟ ଗାଲରେ ହାତ ଦେଇ ବସିଥାନ୍ତି। ମୁହଁଟି ମାନ ଖୁବ୍ ବିଷଣ୍ଣ, ବ୍ୟସ୍ତ, ବିବ୍ରତ ଦେଖାଯାଉଥିଲା। ଈଶ୍ୱରଙ୍କ ଉଦ୍ଦେଶ୍ୟରେ ହାତଟି ମାନ ଯୋଡ଼ ହସ୍ତରେ ପ୍ରାର୍ଥନା ମୁଦ୍ରାରେ ରହିଥିଲା। ହଠାତ୍ ଆଇସିୟୁ ରୁମ୍ରୁ ସିନ୍ଦୁରା ହସି ହସି ବାହାରି ଆସି କହିଲା, ବିରାଜଙ୍କ ମୁହଁରୁ ଭେଣ୍ଟିଲେଟର ବାହାରି ଯାଇଛି ମଉସା, ସେନ୍ସ ଆସିଯାଇଛି, ଆଉ ବ୍ୟସ୍ତ ହେବାର କିଛି ନାହିଁ। ଏଥର ବିରାଜକୁ ଆପଣ ଘରକୁ ନେଇ ଯାଇପାରିବେ। ଏତେ ଦିନ ପରେ ଈଶ୍ୱର ଆପଣଙ୍କ ଡାକ ଶୁଣିଛନ୍ତି। କୃପାସିନ୍ଧୁ ବାବୁ ଥରିଲା ଥରିଲା ଗଳା ଆଉ ଛଳ ଛଳ ଆଖିରେ ପଚାରିଲେ, ହଇରେ ମା, ସତ କହିଲୁ, ଏ ଖୁସିରେ କ'ଣ ତୋର କିଛି ଭାଗ ନାହିଁ? ଆଜିକୁ 2 ମାସ ତଳେ ଷ୍ଟ୍ରେଚରରେ ରକ୍ତ ଜୁଡ଼ୁବୁଡ଼ୁ ବିରାଜକୁ ଧରି ଆମେ ବାପ ପୁଅ ଦିଟା ଏ ରୁମ୍ରୁ ସେ ରୁମ୍କୁ କୁକୁର ପିଲା ବିଲେଇ ପିଲା ଭଳି ହେଉଥିଲୁ ଏଇ ହସ୍ପିଟାଲରେ ବେଡ଼୍ଟିଏ ପାଇଁ। ହେଲେ ବେଡ଼୍ ମିଳିବା ତ ଦୂରର କଥା, ଟିକେ ଭଲ ବ୍ୟବହାର ମିଳିବା ବି ଆମ ପାଇଁ କଷ୍ଟକର ହୋଇପଡ଼ିଥିଲା। ଅବଶ୍ୟ ଗଭର୍ଣ୍ଣମେଣ୍ଟ ମେଡ଼ିକାଲ ମାନଙ୍କରେ ଏସବୁ ଦେହସୁଆ, ତଥାପି ଭାରି କଷ୍ଟ ହୋଇପଡ଼ୁଥିଲା ଆମ ପକ୍ଷେ ଏସବୁ ସମ୍ଭାଳିବା ପାଇଁ। ଇଚ୍ଛା ହେଉଥିଲା ଏଇନେ ସବୁ ଛାଡ଼ି ଛୁଡ଼ି ଦେଇକି ପଳେଇ ଯାଆନ୍ତି କି, ଯେହେତୁ ବିରାଜ ଆମର ବିରାଟ ଦୁର୍ବଳତା। ତେଣୁ ଭିତରେ ଭିତରେ ତୁହେଇ ତୁହେଇ କାନ୍ଦିବାକୁ ଇଚ୍ଛା ହେଉଥାଏ। ମୁଁ ଏତିକି ବି ଜାଣେ ଏସବୁର ଅର୍ଥ ଏଠାରେ କିଛି ନାହିଁ, ଆବେଗର ଅର୍ଥ କିଛି ନାହିଁ, କାହାର ଭାବନାର କି ବିଚାରର କି ସମ୍ମାନର ନା, ସର୍ବଶେଷରେ ତା ଜୀବନର ବି କୌଣସି ଅର୍ଥ ନାହିଁ ଏଠି। ସେଦିନର ସେ ରାତିର କଥା ମନେ ପଡ଼ିଗଲେ ଛାତି ଭିତରଟା ଗୋଟାଏ ଅସହ୍ୟ ଯନ୍ତ୍ରଣାରେ ଦରଜ ହୋଇଯାଉଛି ରେ ମା। ଆଜି ଭଳି ସିରାଜ ବିରାଜ ପାଇଁ ପ୍ରାର୍ଥନା ମୁଦ୍ରାରେ କେହି ନ ଦେଖିଲା ଭଳି ଗୋଟିଏ ଅନ୍ଧାର କୋଣରେ ସମ୍ପୂର୍ଣ୍ଣ ସମର୍ପିତ ଭାବନାରେ ଲତ କରି ବସି ପଡ଼ିଥିଲା। କହିଲା ବେଳକୁ ଏବେ ବି ରୋମମୂଳ ଟାଙ୍କୁରି ଉଠୁଛି। ସେଇଠି ତୁରେ ମା ଠାକୁରାଣୀଟିଏ ପରି ଉଭା ହୋଇ ପଡ଼ିଥିଲୁ ଆକସ୍ମିକ ଭାବରେ, ଆଉ ସିରାଜର ହାତ ଧରି ତଳୁ ଉଠେଇ ନେଇ ଅଭୟବାଣୀ ଶୁଣେଇଥିଲୁ। ମୁଁ ଅଛି ପରା, ଆପଣମାନେ ପୁରୁଷ ହୋଇ ଏତେ ଅଧୈର୍ଯ୍ୟ? ଆଶ୍ଚର୍ଯ୍ୟ ଲାଗୁଛି, ଏସବୁ ଭାରି ଅଶୋଭନୀୟ ଲାଗୁଛି ସତରେ। ମୋ ଦେହ ଜମା ସହୁନି। ସେଇଠି ସଙ୍ଗେ ସଙ୍ଗେ ବିରାଜ ପାଇଁ ବେଡ଼୍ର ବ୍ୟବସ୍ଥା କରିବାଠାରୁ ଆରମ୍ଭ କରି ଆମର ଖାଇବା ପିଇବା ରହିବା ସହିତ ବିରାଜର ସେବା ଶୁଶ୍ରୂଷା କରିବା। ମା ପରି କେବଳ ତା ଆଖିରେ ନୁହେଁ, ଆମ ପାଖରେ ବି ଛାଇଟିଏ ହୋଇ ରହିଆସିଛୁ ଆଜି ପର୍ଯ୍ୟନ୍ତ। ନିସ୍ୱାର୍ଥପର ଭାବରେ ମା ନ ହୋଇ ବି ମାର ମାତୃତ୍ୱକୁ ଖାଲି ବିରାଜ ପାଖରେ ନୁହେଁ, ଆମ ଭିତରେ ବି ବଳେଇ ବଳେଇ ଗୁଞ୍ଜି ଦେଇଛୁ। ତୋରି ସ୍ନେହ ମମତା ମୋତେ ବି ତୋର ସ୍ନେହ ରଙ୍କୁଣା ପୁଅଟିଏ କରି ସଜେଇ ଦେଇଛୁ ରେ ମା। ମୋତେ ମୋ ସ୍ତ୍ରୀ ଆଉ ସିରାଜ ବିରାଜକୁ ତାଙ୍କ ମା କୁନି କୁନି ହୋଇଥିଲେ ଛାଡ଼ି ଚାଲିଯାଇଥିବା ଦିନରୁ ଆମ ଘର ଲକ୍ଷ୍ମୀ ଛଡ଼ା ହୋଇଯାଇଛି, ଘରୁ ଯେମିତି ସିରି ତୁଟି ଯାଇଛି। ଆଉ ତୁ ଯଦି ଯେତେବେଳେ ଆମ ଦୁଃଖ କଷ୍ଟ ଯନ୍ତ୍ରଣାରେ ପୁରାପୁରି ଭାଗିଦାର ରହିଲୁ, ଏବେ ଆମ ହସ ଖୁସିରେ ଭାଗ ବସେଇବୁନି କହି ଲୁହ ପୋଛୁଥାନ୍ତି କୃପାସିନ୍ଧୁ ବାବୁ। ସିରାଜ ଆଖିରେ ବି ଲୁହ ଖାଲି ଟଳମଳ ହେଉଥାଏ। କାଳେ ସିନ୍ଦୁରା ପ୍ରତି ଥିବା ତାର ଅଗାଢ଼ ଭଲ ପାଇବା ଏ ଲୁହରେ ବୋହିଯିବ, ତେଣୁ ଆଖିର ଲୁହକୁ ଛାତିର ଦରଜ କରି ସାଇତି ନେଇଥିଲା ନିଜ ଭିତରେ, ଯାହାକୁ ସିନ୍ଦୁରା ଲକ୍ଷ୍ୟ କରିପାରିଥିଲା ସିରାଜର ଅଲକ୍ଷ୍ୟରେ। ସିନ୍ଦୁରା କିନ୍ତୁ ଆଜି ଲୁହକୁ ଲୁଚେଇ ରଖିବାର ଚେଷ୍ଟାରେ ସମ୍ପୂର୍ଣ୍ଣ ଅସଫଳ ହୋଇଥିଲା। ଦୀର୍ଘ ଦିନରୁ ଭିତରେ ଚାପି ରଖିଥିବା ଅକୁହା କଥାକୁ, ତା ମରମ କଥାକୁ ଦୀର୍ଘଶ୍ୱାସଟିଏ କରି ବାହାରକୁ ଛାଡ଼ି ଟିକେ ହାଲକା ଅନୁଭବ କରିବାକୁ ଚେଷ୍ଟା କଲା। କିନ୍ତୁ ସେ ଗରମ ପବନ ଝାଞ୍ଜିର ରୂପ ନେଇ ତାର କାନ ନାକ ଆଡ଼ୁ ବାହାରିବାକୁ ଲାଗିଲା। ସେ ଭିତରେ ଭିତରେ ଗାଢ଼ ଭାବରେ ଅନୁଭବ କରୁଥିଲା ଲୁହ ଆଉ କୋହକୁ ଆକଣ୍ଠ ପିଇ ଯାଇଥିଲା। ଓଠକୁ ଚାପି ଦରଦ ମିଶା ଗଳାରେ ସାମାନ୍ୟ ହସି କହିଥିଲା, ମଉସା, ମୋର କର୍ତ୍ତବ୍ୟ ଯାହା ମୁଁ କରିଛି, ଆଉ ଅଧିକ କିଛି ଭାବିବା ମୋ ପାଇଁ ବୋଧହୁଏ ଭୁଲ ହେବ। କୃପାସିନ୍ଧୁ ବାବୁ କହନ୍ତି, ତୋ ପାଇଁ ଭୁଲ କ'ଣରେ ମା, ଭୁଲ ତୋ ପାଇଁ ଭୁଲ କ'ଣରେ ମା?
ସେ କିଛି ନୁହେଁ ମଉସା। ବାରମ୍ବାର ମଉସା ସମ୍ବୋଧନ କରି ମୋତେ ପୁରା ଅଚିହ୍ନା ଅଜଣା ଲୋକ ସଜେଇ ସାରିଲୁଣି। କାନକୁ ଆଦୌ ଭଲ ଲାଗୁନି ରେ ମା। ବାପା ବୋଲି ଡାକ। ଡହଳ ବିକଳ ହେଉଥିବା ପିତୃତ୍ୱର କଲିଜାକୁ ଟିକେ ଆରାମ ଲାଗନ୍ତା। କୃପାସିନ୍ଧୁ ବାବୁଙ୍କ କଥା ଶୁଣି ସିନ୍ଦୁରା ଆହୁରି ଆହୁରି ଭାବବିହ୍ୱଳ ହୋଇପଡ଼ୁଥିଲା। ପିଲାଦିନୁ ହୃଦ୍ ସିନ୍ଧୁକରେ ସଯତ୍ନରେ ସାଇତି ରଖିଥିବା ଅଭିମାନ କୋହ ଲୁହକୁ ଏକାକାର କରି ବୁହେଇ ଦେଇଥିଲା କୃପାସିନ୍ଧୁ ବାବୁଙ୍କ କାନ୍ଧରେ। କିଛି ସମୟ ପରେ ସିନ୍ଦୁରା ନିଜକୁ ଦୃଢ଼ କଲା। ଆସ୍ତେ ଆସ୍ତେ ପ୍ରକୃତିସ୍ଥ ହେଲା ଆଉ କହିବାକୁ ଆରମ୍ଭ କଲା। ଆର୍ଥିକ ଅବସ୍ଥା, ପରିବେଶ, ପରିସ୍ଥିତି ପାଇଁ ଅବହେଳିତ ହୋଇ ପିଲାଟି ଦିନୁ ମୋ ମା ମୋତେ ଆଉ ବାବାଙ୍କୁ ଛାଡ଼ି ଚାଲି ଯାଇଥିଲା ଆମ ଆଖି ସାମ୍ନାରେ। ଆଉ ସେଇଦିନରୁ ହିଁ ମନେ ମନେ ପଣ କରିଥିଲି, ମୋ ଆଶପାଶରେ ଘେରେଇ ରହିଥିବା ମୋ ଗାଁ, ମୋ ଆତ୍ମୀୟମାନେ ଯେପରି ଚିକିତ୍ସା ଅଭାବରୁ କିମ୍ବା କୌଣସି ସେବା ଅଭାବରୁ ମୋ ଆଖି ଆଗରେ କେହି ଆଖି ନ ବୁଜନ୍ତି। ଆଉ ସେଥିପାଇଁ ପିଲାଟି ଦିନରୁ ପାଠପଢ଼ାରେ ଲାଗିପଡ଼ିଲି। ଅଭାବ ଅନାଟନକୁ ଖାତିର ନ କରି ଅକ୍ଳାନ୍ତ ପରିଶ୍ରମ କରି ଡାକ୍ତରଟିଏ ହୋଇପାରିଲିନି ସତ, କିନ୍ତୁ ରୋଗୀମାନଙ୍କ ସେବା କରିବା ପାଇଁ ନର୍ସଟିଏ ହେବାରେ ସଫଳ ହେଲି ଆଉ ଖୁବ୍ ଆତ୍ମତୃପ୍ତି ବି ପାଇଲି। ବାବା ମନ ଦୁଃଖ କରନ୍ତି ବେଳେବେଳେ, ମୋ ଝିଅର ସ୍ୱପ୍ନକୁ ପୂରଣ କରିପାରିଲିନି ବୋଲି। ମୁଁ କିନ୍ତୁ ତାଙ୍କୁ ବୁଝେଇ ଦିଏ, ଡାକ୍ତର ଆଉ ନର୍ସ ଭିତରେ ସେମିତି ବିଶେଷ କିଛି ତଫାତ୍ ନାହିଁ ବାବା। ତୁମେ ଖାଲି ଅକାରଣରେ ମନ ଦୁଃଖ କରୁଛ। ଦୁହିଁଙ୍କ କାମ ତ ବାସ୍ ସେ ରୋଗୀ ସେବା କରିବା, ଏଥିରେ ଛୋଟ ବଡ଼ କ'ଣ ଅଛି ଯେ? ମୋ ଝିଅର କେତେ ବୁଦ୍ଧି କହି ଗେଲରେ କୋଳେଇ ନିଅନ୍ତି ମୋ ବାବା। ହେଲେ ଜାଣିଛନ୍ତି ବାପା, ଯେଉଁମାନଙ୍କ ପାଇଁ ମୁଁ ସମର୍ପିତା, ସେମାନେ ଉପରେ ଶ୍ରଦ୍ଧା କଲେ ବି ପଛରେ ମୋ ନାଁରେ ଟାହି ଟାପରା ଆଉ ଟୁପଟାପ କଥା ମୋତେ ଖୁବ୍ ବେଶୀ ଆଘାତ ଦିଏ ଆଉ କ୍ଷତାକ୍ତ କରେ। ଲୋକେ କହନ୍ତି ପୁରୀରେ ରାତି ନାହିଁ ବୈଷ୍ଣବର ଆଉ ଏ ନର୍ସମାନଙ୍କର ଏମିତି କେତେ କ'ଣ। ଆଜି ବି ଗାଁ ଲୋକଙ୍କର ମାନସିକତାକୁ ଦେଖିଲେ ମନରେ କ୍ଷୋଭ, ଦୁଃଖ ଆଉ ଦୟା ଆସେ। ଯୋଗକୁ ଦେଖନ୍ତୁ, ଏଇ 6 ମାସ ହେବ କଟକ SCB ମେଡ଼ିକାଲକୁ ବଦଳି ହୋଇ ଆସିଛି। ସହର ଜାଗା, ଆହୁରି କାମ ଶିଖିବାକୁ ସୁଯୋଗ ମିଳୁଛି, ଭଲ ବି ଲାଗୁଛି, କିନ୍ତୁ ଦୁଃଖ ଲାଗୁଛି ମୋ ମାଟିର କଥା। ମୋ ମାଟିର ମଣିଷମାନଙ୍କ କଥା ବୁଝିପାରିଲିନି, ଆଉ ସେ ବି ମୋ ଚିନ୍ତାଧାରାକୁ, ମୋ ସେବା, ନିଷ୍ଠା, ତ୍ୟାଗ, ତିତିକ୍ଷାକୁ ବୁଝିପାରିଲାନି। ମନରେ ବହୁତ ଦୁଃଖ ଆଉ ଅବସୋସ ଆସେ ବେଳେବେଳେ। ଆଉ ସେଥିପାଇଁ ବାପାଙ୍କର ଦୁଇଟି କଥାକୁ ମୋ ଜୀବନର ବ୍ରତ କରିଦେଇ ଆଗକୁ ଆଗକୁ ବଢ଼ି ଚାଲିଛି। ବାବାଙ୍କର କଥା ଯାଦୁମନ୍ତ୍ର ଭଳି କାମ କରେ, ଆଉ ଏକଥା ସବୁ ଭୁଲିଯିବା ପାଇଁ, ଆଗକୁ ବଢ଼ିବା ପାଇଁ ବାଟ କଢ଼େଇ ନିଏ ମୋ ହାତକୁ ଧରି। ଗୋଟିଏ କଥା ହେଲା, ମାଛ ନଥାଇ ପୋଖରୀ ଅଛି, କିନ୍ତୁ ଏ ସମାଜରେ ସଜ ମାଛରେ ପୋକ ପକାଇବାକୁ ଖରାପ ଲୋକ ନଥାଇ ଗାଁ ନାହିଁ। ଆଉ ଗୋଟିଏ କଥା ହେଲା, ଏଇ ଛୋଟ ଛୋଟ କଥା ଚିନ୍ତା କରି ସମୟ ନଷ୍ଟ କରିବୁ, ତେବେ ବଡ଼ ବଡ଼ କଥା ଚିନ୍ତା କରିବୁ କେତେବେଳେ? ତେଣୁ ମୁଁ ବାବାଙ୍କର ଦୁଇଟି କଥାକୁ ଅମଳ କରି ଆଜି ଏଇଠି ପହଞ୍ଚି ପାରିଛି ବାପା। ସମାଜରେ ନିକୃଷ୍ଟ ମାନସିକତାକୁ ଦେଖି ମୁଁ ମୋ ଭିତରେ ଶକ୍ତ ହେଲି ଆଉ ପଣ ନେଲି, ଏ ଅନ୍ଧ ସମାଜ ମୋ ବିଷୟରେ କି ନିଷ୍ପତ୍ତି ନେବ? ମୁଁ କିଏ, ସିଏ କ'ଣ ମୋତେ ଚିହ୍ନେଇ ଦେବ? ସିଏ କ'ଣ ମୋତେ ପାଦରେ ଆଡ଼େଇବ? ସେଥିପାଇଁ ମୁଁ ନିଷ୍ପତ୍ତି ନେଲି। ମୁଁ ତା ନିଷ୍ପତ୍ତିକୁ ପାଦରେ ଆଡ଼େଇ ଦେଇଥିଲି ଅନାୟାସରେ ଯେ ସିନ୍ଦୁରା ଜିଇଁଥିଲା ଯାଏଁ କାହା ଉପରେ ନିର୍ଭରଶୀଳ ହେବନି କି କେବେ କାହାର ଦୟାର ପାତ୍ରୀ ହେବନି। ତେଣୁ ବାହା ହେବନି କି ଘର ବସିବନି କି ସମ୍ପର୍କ ବାନ୍ଧିବନି। ସିନ୍ଦୁରା ସିନ୍ଦୁରା ପରି ଦିଗନ୍ତବ୍ୟାପୀ ସିନ୍ଦୁର ଲୋଭନୀୟ ଆଉ ଉଦ୍ଭାସିତ ହୋଇ ରହିଥିବ ସାରା ଜୀବନ। ତାକୁ ଯିଏ ଦେଖିବ ଈର୍ଷାଳୁ ହୋଇ ଉଠିବ। କେବଳ ଦୁନିଆରେ ତାର ଗୋଟିଏ ସମ୍ପର୍କ, ରୋଗୀ ଆଉ ସେବିକାର। ତେଣୁ ମୋତେ ସମ୍ପର୍କ ଡୋରିରେ ବାନ୍ଧନ୍ତୁନି ବାପା। ସିନ୍ଦୁରା ଏତକ କହିସାରିଲା ବେଳକୁ ଲହୁ ଲୁହାଣ ହୋଇସାରିଥିଲା। କୃପାସିନ୍ଧୁ ବାବୁଙ୍କ ଆଖିରେ ଲୁହ ଥାଇ ସତ, କିନ୍ତୁ ଓଠରେ ଗାଢ଼ ହସ ଖେଳେଇ କହିଲେ, ମାରେ, ଏଇ ତ ମୋତେ ତୋ ସମ୍ପର୍କର ଡୋରିରେ ବାନ୍ଧି ସାରିଛୁ। ବୁଢ଼ା ହେଲିଣି, ଭରା ଦୁନିଆକୁ ଦେଖି ସାରିଲିଣି, ପଢ଼ି ସାରିଲିଣି ଆଉ ଭେଦି ବି ସାରିଲିଣି। ଥାଉ, ଆଉ କିଛି କହନା। ମୁଁ ବି କିଛି କହିବିନି। କେବଳ ଏତିକି କହିବି, କରିବୁ ତୋ ବାବାଙ୍କର ମୋବାଇଲ ନମ୍ବରଟା ଟିକେ ଦେବୁ? ସିନ୍ଦୁରା ମୁହଁରେ ଯେମିତି ସିନ୍ଦୁରା ଖେଳିଗଲା କ୍ଷଣିକ ପାଇଁ। ବାସ୍, କିଛି ଦିନ ପରେ ସେ ରାଜକନିକାର ରାୟବଂଶର ବୋହୂ ହେଇଗଲା। ସିରି ତୁଟି ଯାଇଥିବା ରାୟ ଘରେ ଆଜି ଲକ୍ଷ୍ମୀ ଉଭା ହୋଇଛନ୍ତି। ଘର ଲକ୍ଷ୍ମୀଙ୍କର ଲକ୍ଷ୍ମୀଙ୍କର ଲାଗୁଛି। କେବଳ ଘର ନୁହେଁ, ପୁରା ରାଜକନିକା ଗାଁଟା ଆଜି ପୁରିଲା ପୁରିଲା ଲାଗୁଛି। ସିନ୍ଦୁରା ଅନ୍ୟମନସ୍କ ଭାବରେ ପିଛିଲା ଦିନ କଥାଗୁଡ଼ିକୁ ନଖରେ ଉଖୁରେଇ ହୋଇ ବସିଛି ଆଉ ମନକୁ ମନ ହସୁଛି। ସେଦିନ କରିଥିବା ପଣ ସହିତ ସେ ଆଜି ସାଲିସ ନ କରିବି କୃପାସିନ୍ଧୁ ବାବୁଙ୍କ ଭଳି ଶ୍ୱଶୁର, ବିରାଜ ପରି ଦିଅର ଆଉ ସିରାଜଙ୍କ ପରି ଜୀବନସାଥୀ ପାଇ ସେ ଖୁସି ଖୁସି ଜିଇଁ ପାରିଛି ତାର ସ୍ୱାଧୀନ ଚିନ୍ତାଧାରା ସହିତ। ସେ ତାର ପରିଚୟରେ ଶ୍ରଦ୍ଧା ଓ ସମ୍ମାନ ସହିତ ଗାଁର ମେରୁଦଣ୍ଡ ହୋଇ ଠିଆ ହୋଇପାରିଛି।
ଏତେ ଲୋକଙ୍କର ଆଖପାଖ କେତେ ଖଣ୍ଡ ଗାଁର ଆଉ ପୁରା ରାଜକନିକାର ବରଗଛର ଛାଇ ହୋଇପାରିଛି ଆଉ ଆତ୍ମସମ୍ମାନର ଜୀବନଟେ ବି ଜିଇଁ ପାରିଛି। ଆତ୍ମସନ୍ତୋଷର ଧାରେ ହସ ଉକୁଟି ଉଠୁଛି ସିନ୍ଦୁରା ମୁହଁରେ। ସେ ଆହୁରି ଆହୁରି ସୁନ୍ଦର ଦେଖାଯାଉଥିଲା ସେଇ ଚିରୁଡ଼ାଇ ହସର ରସରେ। ଠିକ୍ ଏତିକି ବେଳକୁ ସିନୁ କହି ଉଠିଲା, ଭାଉଜ ଦେଖିଲ ସାଲାଇନ୍ ସରି ଆସିଲାଣି ନା କ'ଣ? ମୋତେ ଏବେ ପୂର୍ବାପେକ୍ଷା ବହୁତ ଭଲ ଲାଗିଲାଣି। ତୁମେ ଏଠି ବସି ବସି କ'ଣ ଭାବୁଛ ଆଉ ମନେ ମନେ କ'ଣ ହସୁଛ ଯେ ମୋତେ ଜଗି ବସି ବୋର୍ ହୋଇଯାଇଥିବ ନା? ଏତିକିରେ ସିନ୍ଦୁରାର ବିଗତ ଦିନର ଭାବନାରେ ଭଟ୍ଟା ପଡ଼ିଥିଲା। ସ୍ମିତ ହସ ଖେଳେଇ କହିଥିଲା, ଆରେ ନା ନା, ଏସବୁ ତ ମୋ ଜୀବନର ସୁଖ ସ୍ୱପ୍ନ, ଆଉ ଏସବୁ କରିପାରୁଛି ତ ମୋ ସୌଭାଗ୍ୟ, ଆଉ ଏ ହସ ମୋର ଆତ୍ମତୃପ୍ତିର। ଯଦି ମୁଁ ବୋର୍ ହୋଇଥାନ୍ତି ତେବେ ମୋ ମୁହଁରୁ କ'ଣ ଏ ଅଫୁରନ୍ତ ଖୁସି ଦେଖିପାରିଥାନ୍ତ? ସତରେ ଭାଉଜ, ଧନ୍ୟ ତୁମେ, ଆଉ ତୁମକୁ ପାଇଁ ଆମେ ଆଜି ଗର୍ବିତ। ଆମ ଗାଁ ମାଟି ଆଜି ଧନ୍ୟ ହୋଇଯାଇଛି। ଛି ସିନୁ, ସେମିତି କୁହନି। ମା ମାଟିର ସେବା କରିବାର ସୁଯୋଗ ପାଇଁ ବରଂ ମୁଁ ଆଜି ଧନ୍ୟା ହୋଇଛି। ତମେ ଶୋଇପଡ଼ିଥିବା ଅବସ୍ଥାରେ ମୋର ସେଇ ପଛ ଦିନର କଥା ସବୁ ଚଳଚ୍ଚିତ୍ର ପରି ଗୋଟିଏ ଗୋଟିଏ ଦୃଶ୍ୟ ଆକାରରେ ମୋ ଆଖି ଆଗରେ ଭାସି ଯାଉଥିଲା। ଏପଟେ ଦୁଆର ମୁହଁରେ ମାମା ମାମା, ମୋତେ ଭାରି ଭୋକ, ଆସ ଖାଇବାକୁ ଦେବ ବୋଲି ଡାକ ପକେଇଲା ସିନ୍ଦୁରାର 6 ବର୍ଷର କୁନି ଝିଅ ଆଭା। ସିନ୍ଦୁରା ହସି ହସି ପଚାରିଲା, ମୁଁ ଏଠି ଅଛି ବୋଲି ତୋତେ କିଏ କହିଲା ମାମା? ନା ଶୁଙ୍ଘି ଶୁଙ୍ଘି ଏଠିକି ଚାଲି ଆସିଲୁ? କିଏ କହିବ ମାମା, ମୁଁ ବହୁତ ବଡ଼ ହୋଇଗଲିଣି। ସକାଳେ ଶୁଣିଥିଲି ସିନୁ ଆଣ୍ଟିଙ୍କ ଦେହ ଖରାପ, ତେଣୁ ଭାବିଲି ତମେ ସିନୁ ଆଣ୍ଟି ଘରେ ନିଶ୍ଚିତ ଥିବ। ହସି ହସି, ଆରେ ଆମ ଝିଅ ସତରେ ବହୁତ ବଡ଼ ହୋଇଗଲାଣି। ତମେ ଏଥର ଯା ଭାଉଜ, ଝିଅକୁ ଖାଇବାକୁ ଦେବ। ମୋତେ ଏବେ ପୁରା ଭଲ ଲାଗିଲାଣି, ବ୍ୟସ୍ତ ହୁଅନି। ଯାହା ଅସୁବିଧା ହେଲେ ମୁଁ ବଳେ ଖବର ଦେବିନି। ଶୁଣୁଥିଲେ ଗାଳ୍ପିକା ଶକ୍ତିପ୍ରଦା ମହାପାତ୍ରଙ୍କର ଗଳ୍ପ ସିନ୍ଦୁରା। ପିଲାଟି ଦିନରୁ ରୋଗୀ ସେବା କରିବାର ଲକ୍ଷ୍ୟ ତାଙ୍କୁ ସେବିକା ଭାବରେ କଟକ ବଡ଼ ଡାକ୍ତରଖାନାରେ ପହଞ୍ଚାଇ ଦିଏ। ହେଲେ ଆଜିକାଲିର ସେବିକାଙ୍କ ଠାରୁ ସିନ୍ଦୁରା ଥିଲା ବ୍ୟତିକ୍ରମ। ଅସହାୟ ଅଜଣା ରୋଗୀଙ୍କ ସାହା ଭରସା ପାଲଟିଯାଏ ସେ, ଆଉ ପ୍ରତିଦାନରେ ଗଭୀର ଆତ୍ମସନ୍ତୋଷ ବି ପାଏ। ସାମାଜିକ ବିଧି ବ୍ୟବସ୍ଥା ଭିତରେ ଆଜିର ସେବିକାମାନଙ୍କ ପ୍ରତି ଯେଉଁ ମାନସିକତା, ତା ବିରୁଦ୍ଧରେ ସିନ୍ଦୁରା ମଧ୍ୟରେ ବିଦ୍ରୋହ ସୃଷ୍ଟି ହୁଏ। ମନେ ମନେ ନିଷ୍ପତ୍ତି ନିଏ ସାରା ଜୀବନ ଏକା ଏକା ରହିଯିବ, କାହାରି ଉପରେ ନିର୍ଭରଶୀଳ ହେବନି, ଆଉ ସମାଜକୁ ପ୍ରମାଣିତ କରିଦେବ ସିନ୍ଦୁରା କେବଳ ସେବିକା ନୁହେଁ, ସେ ଅନ୍ୟମାନଙ୍କଠାରୁ ଭିନ୍ନ ଆଉ ସ୍ୱତନ୍ତ୍ର। ସମୟଚକ୍ରରେ କୃପାସିନ୍ଧୁ ବାବୁ ସିନ୍ଦୁରାର ସେବାରେ ଆତ୍ମତୃପ୍ତି ପାଇ ବୋହୂ କରି ନେବାକୁ ପ୍ରସ୍ତାବ ଦିଅନ୍ତି। ଆଉ ଦିନ କେଇଟାରେ ସିନ୍ଦୁରାର ସ୍ନେହ ଆଦରରେ ରାଜକନିକା ଗାଁଟା ଯାକ ଚହଳ ପଡ଼ିଯାଏ। କାହାଣୀରେ ଜଣେ ଝିଅର ଜିଦ୍ ଆଉ ସେବାପ୍ରାଣତା କିପରି କୃପାସିନ୍ଧୁ ବାବୁଙ୍କ ଭଙ୍ଗା ସଂସାରକୁ ପୁଣି ଯୋଡ଼ି ଦେଇଛି, ହସ ଖୁସି ଫେରେଇ ଆଣିଛି, ତାହାକୁ ଖୁବ୍ ସୁନ୍ଦର ଭାବରେ ଗାଳ୍ପିକା ଏ କାହାଣୀରେ ସ୍ଥାନ ଦେଇଛନ୍ତି। ଆଶା ଏ କାହାଣୀଟି ଆପଣମାନଙ୍କୁ ନିଶ୍ଚିତ ଭଲ ଲାଗିଥିବ। ଆଉ ଯଦି ଭଲ ଲାଗିଥାଏ ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର, କମେଣ୍ଟ ଆଉ ସବସ୍କ୍ରାଇବ୍ କରିବାକୁ ଆଦୌ ଭୁଲିବେ ନାହିଁ। ମୁଁ ପୁଣି ଆସିବା ଆଉ ଏକ ସୁନ୍ଦର କାହାଣୀ ନେଇ ଆସନ୍ତା ସପ୍ତାହରେ। ସେ ଯାଏଁ ରହୁଛି, ନମସ୍କାର।